Hello everyone, welcome to my channel. This is me Shivaram Pradhan. ଆଜିର ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ। ତ ଭାଇ ଭଉଣୀମାନେ, ଆଜିର ଭିଡ଼ିଓକୁ ଦେଖିବେ, ଏନ୍ଜୟ କରିବେ। ତ ଆଜି ଦଶହରା, ଆଉ ସେଥିପାଇଁ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ, ଯେହେତୁ ଆଜି 10 ପ୍ରକାର ଆଇଟମ୍, 10 ପ୍ରକାର ପରିବା ରୋଷେଇ ହେବ। ତ ଆମର ମ୍ୟାଡ଼ାମ୍ କାଟୁଛନ୍ତି, ଦେଖ ଏଇଠି ସବୁଯାକ 10 ପ୍ରକାର ପରିବା ମିଶିକିରି ରେସିପିଟା ହେବ। ସେଥିପାଇଁ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ। ଏବେ ସେ ତାଙ୍କର ପରିବା କଟା ଚାଲିଛି। ଏବେ କ'ଣ କ'ଣ କାଟିଲଣି? ଆଳୁ, ବାଇଗଣ, ବୋଇତାଳୁ, ଝୁଲୁଣ, ଜହ୍ନି, କଖାରୁ। ତ ଆଜିର ରେସିପିଟା ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ସେ ଭିତରେ ପୁଣି ଆହୁରି ରହିଛି ଜଙ୍ଗଲ ପରିବା, ଚେରେଙ୍ଗା, କନ୍ଦା ସବୁ ମିଶିବ। ଆଜି ତରକାରୀଟା ହେବ, ବହୁତ ବଢ଼ିଆ ଲାଗିବ। ତ ଏବେ ପରିବା କାଟୁଛନ୍ତି, ରୋଷେଇ ସରିଲେ ତ ମୁଁ ଯିବି, ଆହୁରି ପୂଜା ବିଧି ଅଛି, ଆଉ ଗାଡ଼ି ପୂଜା ହେବ। ଆମ ଘରର ଯେତିକି ଲୁହା ସାମାନ ଅଛି, ଶାବଳ, କୋଡ଼ି, ଦା, କାତି, ଟାଙ୍ଗିଆ, ସେଯାକ ବି ଆଜି ପୂଜା ହେବ। ଏଇଟା ଆମର ପରମ୍ପରାରୁ ରହିଛି। ତ ଯିବା ଆଗକୁ, ସେଗୁଡ଼ାକ କେମିତି ଧୁଆଧୁଇ ହେବ ଆଉ କେମିତି ପୂଜାପୂଜି ହେବ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ରେସିପିଟା ମଧ୍ୟ କେମିତି ହେବ ତାକୁ ମଧ୍ୟ ଦେଖେଇବି। ଯିବା ଆମେ ଏଥର ସବୁ ଜିନିଷପତ୍ର ଟିକେ ଧୁଆଧୁଇ କଲେ ସେଗୁଡ଼ାକ ପୂଜାବିଧି ହେବ, ତାକୁ ବି ଦେଖେଇବି। ତ ଯିବା ଆମେ ସେ ଜିନିଷ ଟିକେ ଧୁଆଧୁଇ କରିବା, ଦେଖିବା, ଆଗକୁ ଯିବା, ଚାଲ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଆଜି ଦଶହରା ପର୍ବରେ ରୋଷେଇ ପାଇଁ ସବୁ ପ୍ରିପେୟାର ହେଉଛି। ତ ଏବେ ମସଲା ଗ୍ରାଇଣ୍ଡିଙ୍ଗ ହେଉଛି, ଯେଉଁଟାକି ଦେଶୀ ଷ୍ଟାଇଲରେ ଗ୍ରାଇଣ୍ଡର ପଥରରେ। କୁଆଡ଼େ ବେ? ଆଉ ଇଏ ପୁରା ପଥରରେ ବାଟୁଛନ୍ତି, ଦେଖ। ବବେ ବଇଠେ ବଉନୁ ବଇଠେ। ମସଲା ବଟା ଚାଲିଛି, ତାପରେ ଦେଖେଇବି ଆପଣମାନଙ୍କୁ। ତ ଆଜିର ଯେଉଁ ଦଶହରା ପରେ 10 ପ୍ରକାର ପରିବା ତରକାରୀ ଆପଣ ନିଶ୍ଚିତ ଦେଖିବେ। ତ ସେଠି ଦେଖନ୍ତୁ, ଆମର ଚୁଲି ଉପରେ ଡାଲି ବସିଛି। ଡାଲିଟା ଓହ୍ଲେଇ ସାରିଲେ ତରକାରୀଟା ବସେଇବୁ। ହେଲା, ମସଲା ହେଲା। ତ ରୁହନ୍ତୁ, ଆମ ତରକାରୀଟା ବନାଉଛୁ, ଆପଣମାନଙ୍କୁ ଦେଖେଇବି। ଆଗକୁ ଯିବା, ଦେଖିବା ତରକାରୀ କେମିତି ବନା ହେଉଛି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଯେଉଁ 10 ପ୍ରକାର ପରିବା ଏଠି ଦେଖନ୍ତୁ କାଟି ଥୁଆ ହେଇଥିଲା। ମୁଁ ଦେଖାଉଥିଲି ଆପଣଙ୍କୁ, କଟା ହେଉଥିଲା, ମ୍ୟାଡ଼ାମ୍ ଆମର କାଟୁଥିଲେ। ତ ତାକୁ ଏବେ ବନା ଚାଲିଛି। ଏବେ ମସଲା ପକାଇଲେ। ତ ମସଲା ପକାଇ ସାରିଲା ପରେ ତାକୁ ପରିବା ଦେବେ। ରେସିପିଟା କେମିତି କ'ଣ ବନାଉଛନ୍ତି ସେ ମ୍ୟାଡ଼ାମ୍ ହିଁ ଜାଣିଥିବେ।
ଏଇଟା ନାଇଁ, ଏଇଟା କଣ ଏବେ ଜାଣିଛି।
ତ ଦେଖନ୍ତୁ, ତରକାରୀ ପାଇଁ ପ୍ରସ୍ତୁତ କରି ବର୍ତ୍ତମାନ ମସଲା କଷା ଚାଲିଛି।
ନାଇଁ, ଏଇଟା ତ
ତ ବାସ୍ନାଟା ତ ଭଲ ଲାଗୁଛି।
ଆରେ ଏଇଟା ଲାଗୁନି ହେଲା।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆକୁ ମିଶେଇଲୁ ନା ଆକୁ ଅଣ୍ଡା। ତ 10 ପ୍ରକାର ପରିବାର ଭିତରେ ପୁଣି ତା ଭିତରେ ମଟର ବି ପଡ଼ିବ, ଚଣା। ଆଉ ଯେହେତୁ ଆଜି ଦଶହରା, ଇଏ ଆମର ଗୁଡ୍ଡୁ ଖାଇବା ପାଇଁ ତରବର ହେଉଛି। ଦେଖ, ସେ ନିଜେ କାଠ ଆଣିକିରି ଚୁଲିରେ ଲଗେଇ ଦେଉଛି। ତ ବନଉଛନ୍ତି, କେମିତି ହେଇଛି ଆଉ ଖାଇଲା ଆସିକି ଯଦି ଭଲ ହେଇଥିବ ନିଶ୍ଚିତ ପଚାରି ବୁଝିବା। ଭଲ ଲାଗୁଛି ନିଶ୍ଚିତ ଆପଣଙ୍କୁ କହିବି।
ତ ଯିବା ଏଥର। ରେସିପି ତ ଆଇଟମ୍ ସରିଲା, ଏଥର ଗାଡ଼ି ପୂଜା କରିବା। ଗାଡ଼ି ସବୁ ଆମର ଏଠି ଥୁଆ ହେଇଛି, ଦେଖନ୍ତୁ। ଇଏ ଆମର ଶାବଳ, ଇଏ ଆମର ପଉନ ବଟକରା, ଏସବୁ ଧୁଆ ହେଇକି ରଖାହେଇଛି। ଆକୁ ବି ପୂଜାବିଧି କରାହେବ। ଗାଡ଼ି ବି ଧୁଆ ହେଇକି ରଖାହେଇଛି, ତାକୁ ବି ଦେଖେଇବି ଆପଣଙ୍କୁ ପୂଜାବିଧି କେମିତି ହେବ।
ହଁ ନା।
ନିଶ୍ଚିତ ଭାବେ ଆଜି ଦଶହରା ଯେହେତୁ ସବୁ ଜିନିଷ ଲୁହା ସାମାନଠୁ ଧରିକିରି ଗାଡ଼ି ଘୋଡ଼ା ଧରି ସବୁ ପ୍ରତ୍ୟେକ ଜିନିଷ ଆଜି ପୂଜାବିଧି କରାହେବ।
ମସଲା ଟିକେ ପକେଇକି
ମୁଁ ଆପଣଙ୍କୁ ଦେଖେଇବି, ଯିବା ଆଗକୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ ଆମର ରୋଷେଇ ସରିଲା ପରେ ଏବେ ବର୍ତ୍ତମାନ ଗାଡ଼ି ପୂଜା ବି ସରିଲା। ଇଏ ଆମର ଗାଡ଼ି ଦେଖାଉଛି। ତ ଦେଖନ୍ତୁ, ଏବେ ଗାଡ଼ି ପୂଜା ସରିଲା। ଇଏ ଆମର ଗାଡ଼ି ଧୁଆ ଧୋଇ କରିକି ଆଣିକି ଗାଡ଼ି ପୂଜା କଲି। ତ ଆମର ଯେତିକି ଲୁହା ସାମାନ ବି ଆଜି ତ ପୂଜା ହେବା ଦରକାର। ତ ଇଏ ବି ଆମର ସବୁ ଲୁହା ସାମାନ ଏଠି ସବୁ ପୂଜା ବି କରାହେଇଛି। ଦେଖନ୍ତୁ, ଧୂପ ଲାଗିଛି, ସେପଟେ କାତି, ଟାଙ୍ଗିଆ, କୁରାଢ଼ୀ ଇତ୍ୟାଦି ରହିଛି। ଇଏ ଆମର ପଉନ ବଟକରା। ତ ପୂଜା ବି ସରିଲା।
ହଉ କାଟିଆ।
ଏବେ କ'ଣ କରିବା? ତ କ'ଣ କହିବି? ତ ଏବେ ପୂଜାବିଧି ସରିଲା ଆଉ ରେସିପି ଯାହା ହେଇଛି, ରୋଷେଇ ଯାହା ହେଇଛି ତାକୁ ମୁଁ ବି ଦେଖେଇବି।
ଆଉ କଣ କଣ ରଖିଲେ କେଜାଣି?
ସବୁ ବସିବା। ଆଜି ଦଶହରା, 10 ପ୍ରକାର ଆଇଟମ୍ ହେଇଛି। ଏଠି ମୋର ଗୁଡୁର ସାଇକେଲ ଏଠି ଥୁଆ ହେଇଛି। ଇଏ ସାଇକେଲ
ନାଇଁ, ତାଟିଆ ତାଟିଆ ଆଣୁ ନାଇଁ।
ଦେଖିଲେ। ତ ଏବେ ଯିବା, ଖାଇବା ଆରମ୍ଭ କରିବା। ଇଏ ପ୍ରସାଦ ଆମର ମ୍ୟାଡ଼ାମ୍ ପ୍ରସାଦ ଯେଉଁ ହେଇଥିଲା, ପ୍ରସାଦ ସେବନ ପାଇଁ ସବୁ ନଡ଼ିଆ ଯେଉଁ ବାଡ଼େଇଥିଲି, ନଡ଼ିଆ ତ ଚୁଡ଼ା ବୁନ୍ଦି ଏମିତି ସବୁ ମିଶିକିରି ପ୍ରସାଦ ହେଇଛି। ତାକୁ ବି ଆମେ ସମସ୍ତଙ୍କୁ ବାଣ୍ଟିବା, ସମସ୍ତେ ପ୍ରସାଦ ସେବନ କରିବା। ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚିତ ଭାବେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ଯେଉଁ ରେସିପି ହେଇଥିଲା 10 ପ୍ରକାରର ପରିବା ନେଇକିରି, ସେଇ ପରିବାକୁ ନେଇକିରି ରେସିପି ହେଇଥିଲା। ମୁଁ ଆପଣଙ୍କୁ ଦେଖେଇବି ବୋଲି କହିଥିଲି। ତ ଦେଖନ୍ତୁ, ଇଏ ହେଉଛି ଆମର ଆଳୁ, ମଟର, କନ୍ଦମୂଳ, ଚେନେଙ୍ଗା, କନ୍ଦା, ବିଭିନ୍ନ ପ୍ରକାର 10 ପ୍ରକାର ଆଇଟମ୍ରେ ବନା ହେଇଛି। ତ ଦେଖିବା ପାଇଁ ତ ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ସେଇ ତରକାରୀ ଦଶହରା, 10 ପ୍ରକାର ପରିବା ପଡ଼ିକିରି ବନେଇଛୁ। ତାକୁ ଦେଖେଇବି ବୋଲି ଆପଣଙ୍କୁ କହିଥିଲି, ଦେଖେଇବି। ତ ଦେଖନ୍ତୁ, ଇଏ ଆମର ଏଠି ବସିବେ ମ୍ୟାଡ଼ାମ୍। ମୁଁ ତ ଭିଡ଼ିଓ ବନାଉଛି, ମୋତେ ଦେଖିପାରିବେନି। ମୁଁ ଆଉ ଟିକେ ପରେ ଖାଇବି କି ନ ଖାଇବି। ତ ଆମର ମ୍ୟାଡ଼ାମକୁ ଦେଖନ୍ତୁ, ଖାଇ ବସିବେ।
ଖାଇବ ନା ଖାଇକି ତ ବୁଲୁଥିବୁ।
ଏଇଠି ଆମର ଆସିଲେ ମ୍ୟାଡ଼ାମ୍। ଇଏ ଆମର ମ୍ୟାଡ଼ାମ୍ ଦେଖନ୍ତୁ, ଦେଖାଯାଉଛି ପୁରା ଜମ୍ପ କରିକି। ଇଏ ଆମର ମ୍ୟାଡ଼ାମ୍ ଖାଉଛନ୍ତି। ତ ଆଜି ଗୋଟେ ଖୁସିର ଦିବସ, ଦଶହରା ଯେହେତୁ ସମସ୍ତଙ୍କର ପର୍ବ, ସେଇ ଅବସରରେ ତ ଗୋଟେ ଖୁସି ଲାଗୁଛି। ଆପଣଙ୍କୁ ଭେଟି ଦେବା ପାଇଁ ମୁଁ ଚେଷ୍ଟା କରିଛି। ଇଏ ହେଉଛି 10 ପ୍ରକାରର ଆଇଟମ୍ର ପରିବାର ରେସିପି। ତ ମ୍ୟାଡ଼ାମ୍ ଖାଉଛନ୍ତି, ଦେଖନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ରହିଲି।